ଆସିକା ରେଞ୍ଜର ଧରାକୋଟ ବିଟ୍ର ସୁଳିଆ ପାହାଡ଼ରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଟିଣିଟିଣିଆପଲ୍ଲୀ ନିକଟରେ ଥିବା ଜଙ୍ଗଲ। ନିଆଁ ପାହାଡ଼ର ପାଦଦେଶରୁ ଆରମ୍ଭ କରି ଶୀର୍ଷରେ ପହଞ୍ଚିଗଲାଣି। ରାତି ସାରା ବନ ବିଭାଗର କର୍ମଚାରୀ ନିଆଁକୁ ଆୟତ୍ତ କରିବା ପାଇଁ କରୁଛନ୍ତି ଉଦ୍ୟମ। ସେପରି ଷଡ଼ଙ୍ଗୀପଲ୍ଲୀ ବିଟ୍ର ମଲିଝର ନିକଟରେ ଥିବା ପାହାଡ଼ରେ ବି ଲାଗିଛି ନିଆଁ। ତେଣୁ ଆସିକା ରେଞ୍ଜର ଦୁଇ ଦୁଇଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ବନ କର୍ମଚାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆସିକା ରେଞ୍ଜରଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରି ଦିନ ରାତି ନିଆଁକୁ ଆୟତ୍ତ କରିବା ପାଇଁ ଜାରି ରହିଛି ଉଦ୍ୟମ। ଘଞ୍ଚ ପାହାଡ଼ ହୋଇଥିବାରୁ ଅଗ୍ନିଶମ ବାହିନୀ ଯିବା ସମ୍ଭବ ହେଉନାହିଁ। ନିଆଁ ନିଭାଇବାକୁ ବନ କର୍ମଚାରୀ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଆସିକାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବେଶ ଉଦ୍ବେଗଜନକ ଚିତ୍ର। କେମିତି ପାହାଡ଼ରେ ନିଆଁ ଲାଗିଛି ଏବଂ ପାହାଡ଼ ପାଦଦେଶରୁ ଆରମ୍ଭ କରି ନିଆଁ ଯାଇ ପହଞ୍ଚିଲାଣି ପାହାଡ଼ର ଶୀର୍ଷରେ ବା ଅଗ୍ରଭାଗରେ ଏବଂ ନିଆଁ ଲିଭାଇବା ପାଇଁ ବନ କର୍ମଚାରୀ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ଆସିକା ରେଞ୍ଜର ଧରାକୋଟ ବିଟ୍ର ସୁଳିଆ ପାହାଡ଼ ହେଉଛି ଇଏ ଏବଂ ଯେଉଁଠି ହୁତୁ ହୁତୁ ହୋଇ ନିଆଁ ଜଳୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଟିଣିଟିଣିଆପଲ୍ଲୀ ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ପାହାଡ଼ର ପାଦଦେଶରୁ ଆରମ୍ଭ କରି ବର୍ତ୍ତମାନ ଶୀର୍ଷରେ ପହଞ୍ଚିଗଲାଣି। ମନୋଜ ଗୌଡ଼ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ସୁଳିଆ ପାହାଡ଼ରେ ନିଆଁ ଲାଗିଛି, ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? କେତେ ଅଞ୍ଚଳ ପରିବ୍ୟାପ୍ତ ହୋଇଛି ଏ ନିଆଁ ଏବଂ ନିଆଁ ଲିଭାଇବା ପାଇଁ କ'ଣ ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି? ମନୋଜ।
ନିଆଁ ଆରମ୍ଭ କରି ପାହାଡର ଶୀର୍ଷ ଦେଶ ପର୍ଯ୍ୟନ୍ତ ପହଞ୍ଚିଲାଣି। ସବୁଠାରୁ ବଡ ଘଟଣା ହେଲା, ଆଖପାଖରେ କିଛି ଗାଁ ରହିଛି ଏବଂ ଗାଁର ଲୋକମାନେ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ନିଆଁର ଯୋଉ ଚୁଲ ରହୁଛି, କାରଣ ପବନ ହେଲେ ନିଆଁର ଯୋଉ ଚୁଲ ଆସୁଛି, ସେ ଚୁଲ ଦ୍ଵାରା କାଳେ ପାହାଡ ତଳବର୍ତ୍ତୀ ଅଞ୍ଚଳରେ ରହିଥିବା ଲୋକମାନେ, ଯେହେତୁ ଚାଳ ଘର ରହିଛି, ସେମାନଙ୍କର ମଧ୍ୟ ନିଆଁ ଲାଗିବାର ଗୋଟେ ପ୍ରକାର ଆଶଙ୍କା ରହିଛି। ଏପଟେ ଗତକାଲି ଖବର ପାଇଲା ପରେ ବନ ବିଭାଗ ଚାରୋଟି ଟିମ୍ ଗଠନ କରାଯାଇଛି ଏବଂ ପାହାଡର ଶୀର୍ଷ ପର୍ଯ୍ୟନ୍ତ ସେମାନେ ଯୋଉ ଫାଇର ଲିଭାଇବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି, ତାକୁ ନେଇ ଗତକାଲି ସକାଳ 10ଟା ସମୟରୁ ରାତ୍ର ଯାକ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ଅନେକ ସ୍ଥାନରେ ଲାଗିଥିବା ନିଆଁ କିଛି ମାତ୍ରାରେ ଆୟତ୍ତ ହେଇଥିଲେ ମଧ୍ୟ, ଯେହେତୁ ପବନ ହେଉଛି ଏବଂ ପବନ ଦ୍ଵାରା ନିଆଁ ଅଧିକ ବ୍ୟାପୁଛି, ତେଣୁ ବନ କର୍ମଚାରୀ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି ନିଆଁକୁ ଆୟତ୍ତ କରିବା ପାଇଁ। ତା ସହିତ ଆପଣ ଦେଖିବେ, ଗତ 2 ଦିନ ହେଲା ଆସିକା ରେଞ୍ଜର ଷଡ଼ଙ୍ଗୀପଲ୍ଲୀ ଯୋଉ ବିଚ୍ ରହିଛି, ସେଠାରେ ମଧ୍ୟ ଯୋଉ ମଲ୍ଲିଝର 2 ରହିଛି, ସେ ପାହାଡରେ ମଧ୍ୟ ନିଆଁ ଲାଗିଛି। ସେଠାରେ ମଧ୍ୟ ନିଆଁ ପୁରା ପାହାଡର ଶୀର୍ଷ ଦେଶ ପର୍ଯ୍ୟନ୍ତ ପହଞ୍ଚିଲାଣି। ଗମ୍ଭାରୀଗୁଡା, ତା ସହିତ ଟିଣିଟିଣିଆପଲ୍ଲୀ, ଏସବୁ ସ୍ଥାନ ଗୁଡିକର ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥା ରହିଛନ୍ତି ଏବଂ ଆଖପାଖ ଅଞ୍ଚଳ ଆପଣ ଦେଖିବେ, ଆଜି ସକାଳୁ ପୁରା ଧୂମ୍ରମୟ ମଧ୍ୟ ହେଇଯାଇଛି। ତେଣୁ ଇଏ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ବନ ବିଭାଗ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତା ସହିତ ଆପଣ ଦେଖିବେ, ପ୍ରତିବର୍ଷ ଏସବୁ ଅଞ୍ଚଳ ଯୋଉ ରହୁଛି, ଏଠାରେ କିଛି ମୁନାଫାଖୋର ଲୋକ ରହିଛନ୍ତି, ଯୋଉମାନେ ଅଙ୍ଗାର ପାଇଁ ହଉ କିମ୍ବା ପାହାଡରେ ଚାଷ କାର୍ଯ୍ୟ କରିବା ପାଇଁ ସେମାନେ ନିଆଁ ଲଗେଇଥାନ୍ତି, ଯାହାକି ବନ ବିଭାଗ ପାଇଁ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିଛି। ଅବଶ୍ୟ ବନ ବିଭାଗ ଯୋଉ ଖରାଦିନ ଆରମ୍ଭରୁ ପାହାଡର ପାଦ ଦେଶରେ ଫାଇଲ ଲାଇନ କାଟୁଛି, ଜନସଚେତନତା କାର୍ଯ୍ୟକ୍ରମ ଜାରି ରଖୁଛି। ଏସବୁ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କର ବୁଝାମଣାର ଗୋଟେ ପ୍ରକାର ଅଭାବ ରହୁଛି ଏବଂ କେତେକ ଯୋଉ ଲୋକ ରହିଛନ୍ତି, ସେମାନଙ୍କର ଏ ପ୍ରକାର ଯୋଉ ଖରାପ ମନୋଭାବ ଯୋଗୁଁ ପାହାଡରେ ଥିବା ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ, ବାଉଁଶ, ତା ସହିତ ପଶୁପକ୍ଷୀ ମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥା ରହୁଛନ୍ତି, ସେମାନଙ୍କର ଜୀବନ ହାନି ମଧ୍ୟ ହଉଛି। ତେଣୁ କୋଉଠି ନା କୋଉଠି ଯୋଉ ସାଧାରଣତଃ ପାହାଡ ତଳବର୍ତ୍ତୀର ଲୋକ ରହିଛନ୍ତି, ସେମାନଙ୍କୁ ଆହୁରି ଅଧିକ ବ୍ୟାପକ ସଚେତନତା କରିବାର ଆବଶ୍ୟକତା ରହିଛି। ନହେଲେ ଏ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ଯୋଉଠି ଲକ୍ଷ ଲକ୍ଷ ଟଙ୍କା ଲଗେଇକିରି ଗଛ ସୃଷ୍ଟି କରାଯାଉଛି, ବଞ୍ଚେଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି, ଏ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ଏବଂ ଯେହେତୁ ଖରାଦିନ ବଢୁଛି, ତେବେ ଆଉ ଗୋଟେ ସମସ୍ୟା ଆପଣ ଦେଖିବେ, ତାତିର ମାତ୍ରା ବଢୁଛି। ଏଭଳିଆ ସ୍ଥିତିରେ ପାହାଡରେ ନିଆଁ ଆଖପାଖ ଅଞ୍ଚଳରେ ଉତ୍ତାପ ବୃଦ୍ଧିର କାରଣ ମଧ୍ୟ ସାଜୁଛି। ତେଣୁ ନିଶ୍ଚିତ ରୂପେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତା ସହିତ ଏବେ ବର୍ତ୍ତମାନ ବନ ବିଭାଗ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଇଛି, ଯୋଉ ପାହାଡରେ ନିଆଁ ଲାଗିଛି, ଆପଣ ଦେଖିବେ ଘଞ୍ଚ ପାହାଡ, ତେଣୁ ସେ ପାହାଡ ପର୍ଯ୍ୟନ୍ତ ଯୋଉ ଫାୟାର ଷ୍ଟେସନ ମଧ୍ୟ ରହିଛି, ଅଗ୍ନିଶମ ବାହିନୀ ମଧ୍ୟ ଯିବା ସମ୍ଭବ ହଉନାହିଁ। ତେଣୁ ସ୍ୱଳ୍ପ କର୍ମଚାରୀରେ ବନ ବିଭାଗ ଗତକାଲି ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଆମେ ମଧ୍ୟ ସେଠାରେ ଥିଲୁ, ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ପାହାଡର ଚାଞ୍ଚରା ଯୋଉ ପାହାଡ ଥିବା ଯୋଗୁଁ ଅଧିକ ମାତ୍ରାରେ ସେମାନେ ଶୀର୍ଷ ଦେଶରେ ମଧ୍ୟ ପହଞ୍ଚି ପାରିନଥିଲେ। ତା ସହିତ ବନ କର୍ମଚାରୀ ସଂଖ୍ୟା ମଧ୍ୟ ଯେତିକି ରହିଛି ବ୍ୟାପକ ନାହିଁ। ତେଣୁ ଇଏ ବଡ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। ଯୋଉ ନିଆଁ ଲାଗିଛି, ସେ ନିଆଁକୁ କେତେବେଳେ ଆୟତ୍ତ କରାଯିବ ତାହା ବନ ବିଭାଗ ପାଇଁ ଗୋଟେ ପ୍ରକାର
ନିଆଁକୁ ଆୟତ୍ତ କରିବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଆପଣ କହୁଛନ୍ତି ଯେ ମାନବ ସମ୍ବଳର ବି ଅଭାବ ରହିଛି ଏବଂ ଘଞ୍ଚ ପାହାଡ଼ ଯେହେତୁ ରହିଛି, ତେଣୁ ଅଗ୍ନିଶମ ବାହିନୀ ଭିତରକୁ ଯିବା ବି ମୁସ୍କିଲ ହୋଇପଡୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।